ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଜି ମୁଁ ଆପଣଙ୍କ ସହିତ one of the most important topic ବିଷୟରେ କଥା ହେବି, ଡିପ୍ରେସନ। ବହୁତ ଜଣ ମୋତେ କମେଣ୍ଟ ସେକ୍ସନରେ କହିଛନ୍ତି, "ଦିଦି, ପ୍ଲିଜ୍ ଡିପ୍ରେସନ ବିଷୟରେ ଥରେ କଥା ହୁଅନ୍ତୁ, ପ୍ଲିଜ୍ ଆନଜାଇଟି ଆଉ ଷ୍ଟ୍ରେସ୍ରୁ ଆମେ କେମିତି ସହଜରେ ବାହାରିବୁ ସେଇ ବିଷୟରେ ଥରେ କୁହନ୍ତୁ।" ଦେଖନ୍ତୁ, ଡିପ୍ରେସନ, ଆନଜାଇଟି, ଷ୍ଟ୍ରେସ୍ ଏସବୁ ଆଜ୍ଞା ବଡ଼ ଭାରି ଶବ୍ଦ। ମୁଁ ତ କୌଣସି ସାଇକ୍ରାଟିଷ୍ଟ ନୁହଁ ଯେ ମୁଁ ଆପଣଙ୍କୁ ପର୍ଟିକୁଲାର ମେଡିକାଲ ଟର୍ମ ୟୁଜ୍ କରିକି ଏ ଜିନିଷକୁ ବୁଝେଇ ପାରିବି। କିନ୍ତୁ ଆଜ୍ ଏ ଲେ ମ୍ୟାନ୍ ଯୋଉ ଜିନିଷକୁ ମୁଁ ଅନୁଭବ କରିଛି, ଯୋଉ ଜିନିଷକୁ ମୁଁ ଅତି କ୍ଲୋଜଲି ମୋ ସାଙ୍ଗସାଥୀଙ୍କ ପାଖରୁ ଅବଜର୍ଭ କରିଛି, ସେଇ ବିଷୟରେ ଯଦି ମୁଁ କହିବି, ତାହେଲେ ଯେମିତି ଆମର ଫିଜିକାଲ ହେଲ୍ଥ, ଆମ ଶରୀର ଆଜି ଠିକ ଅଛି, କାଲି ହଠାତ୍ ଆମେ କୁଆଡେ ଗୋଟେ ଗଲୁ, ଜଳବାୟୁର ପରିବର୍ତ୍ତନ ହେଲା, ଆମେ ବହୁତ ବୁଲିଛୁ, ପବନ ମାଡ଼ ହେଇଛି, ଆମେ ବହୁତ ଗାଧେଇଛୁ, ବହୁତ ଥଣ୍ଡା ଜିନିଷ ଖାଇଛୁ, ତାପର ଦିନ ଆପଣ ଅନୁଭବ କରିବେ ଆମକୁ ଜ୍ୱର, ଥଣ୍ଡା, ମୁଣ୍ଡ ବିନ୍ଧା, ଦେହ ହାତ ଘୋଳା ବିନ୍ଧା, ଏସବୁ କିଛି ଷ୍ଟାର୍ଟ ହେଇଯିବ। ଆପଣ ଚାହିଁଲେ ଆପଣଙ୍କ ବଡିକୁ ଆକ୍ଟିଭ କରିବା ପାଇଁ, ତାହେଲେ ବି ଆପଣଙ୍କ ବଡି ଆକ୍ଟିଭେଟ ହବନି, ଆପଣ ବେଡରେ ପଡି ରହିବେ। ତ ସେଇଟା କିଛି ଦିନର ପ୍ରୋସେସ, ଯୋଉଟା କି କିଛି ଦିନ ପରେ ଅଟୋମେଟିକାଲି ମେଡିସିନ୍ସ ନେଲା ପରେ ଭଲ ହେଇଯିବ। ସେମିତି ଯେତେବେଳେ ଆମ ଜୀବନରେ କିଛି ଗୋଟେ ଝଡ଼ ସୃଷ୍ଟି ହେଲା, ଅଚାନକ କିଛି ଗୋଟେ ମିସ୍ହ୍ୟାପନିଂ ହେଲା, ଓଭିୟସଲି ଆମ ମେଣ୍ଟାଲ ହେଲ୍ଥ ଆଫେକ୍ଟ ହବ। ଯେମିତି ଜ୍ୱର, ଥଣ୍ଡା, କାଶ, ଛିଙ୍କ ଏସବୁ ଜିନିଷ ଆମ ଶରୀରକୁ ଡିଆକ୍ଟିଭେଟ୍ କରିବା ପାଇଁ ଗୋଟେ ଗୋଟେ କାରଣ, ସେମିତି ଡିପ୍ରେସନ, ଆନଜାଇଟି, ଷ୍ଟ୍ରେସ୍ ଏସବୁ ଜିନିଷ ଆମ ମେଣ୍ଟାଲ ହେଲ୍ଥକୁ ଏଫେକ୍ଟ କରିବାର ଗୋଟେ ଗୋଟେ ରିଜନ। ଆପଣ ବହୁତ ଥର ଅନୁଭବ କରିଥିବେ ଯେ ଜ୍ୱର ହେଲା ବେଳେ ଅଚାନକ ସେ ଆମ ବଡି ଶିଭର କରେ, କମ୍ପ ଉଠେ, ଆମେ ବ୍ଲାଙ୍କେଟ, ବେଡସିଟ୍ ଯାହା ଥାଏ ସବୁ ଆମ ଉପରେ ଘୋଡେଇ ଦିଆଯାଏ। ତ ସେମିତି ବହୁତ ସମୟରେ ଦେଖିଥିବେ, ଯୋଉମାନେ ମେଣ୍ଟାଲ ହେଲ୍ଥରେ ଆଫେକ୍ଟେଡ, ବହୁତ ସମୟରେ ସେମାନଙ୍କୁ ପ୍ୟାନିକ ଆଟାକ୍ସ ଆସେ। ସେମାନେ ହାଉଲିଂ କରନ୍ତି, ଚିତ୍କାର କରନ୍ତି, ଅଯଥାରେ କାନ୍ଦନ୍ତି, ଦରକାର ପଡ଼ିଲେ ନିଜକୁ ମାରନ୍ତି, ସେଲ୍ଫ ହାର୍ମ କରନ୍ତି, ଏମିତି ଅନେକ କିଛି ହୁଏ। ଦେଖନ୍ତୁ, ଗୋଟେ ଦୁଃଖ, ଗୋଟେ ଚିନ୍ତା, ଗୋଟେ ଯନ୍ତ୍ରଣା ଯେତେବେଳେ ମଣିଷ ଦିନେ ନୁହେଁ, 2 ଦିନ ନୁହେଁ, ଦିନ ଦିନ, ମାସ ମାସ ଧରି ଭାବି ଚାଲେ, ସେ ଜିନିଷ ଭାବିବାଟା ହିଁ ମଣିଷର ଆଦତ ବନିଯାଏ। ଆମେ କୋଉଠି ନା କୋଉଠି ଗୋଟେ ଚିନ୍ତା ବା ଗୋଟେ ଦୁଃଖ ବା ଗୋଟେ ଯନ୍ତ୍ରଣାରେ ବଶୀଭୂତ ହେଇକି ରହୁ। ଆମେ ଗୋଟେ ପବ୍ଲିକ ପ୍ଲେସକୁ ଯାଇଛୁ, ସେଠି ଆମେ ହସୁଛୁ, but that's a fake smile. ଆମ ମନ ମସ୍ତିଷ୍କ ଗୋଟେ ଦୁଃଖ ଦ୍ୱାରା ବନ୍ଦୀ ହେଇକି ଅଛି। ବହୁତ ସମୟରେ ଲୋକ ସମସ୍ତଙ୍କ ଠାରୁ ଦୂରେଇ ଯିବା ପାଇଁ ପସନ୍ଦ କରନ୍ତି, କାହିଁକି ନା ସେମାନେ କାହା ସହିତ ଖୋଲିକି ନିଜର ମନର କଥା ସେୟାର କରିପାରନ୍ତିନି। ବହୁତ ସମୟରେ ସେଇ କଷ୍ଟ, ସେଇ ଯନ୍ତ୍ରଣା ଆମକୁ ଭିତରୁ ଭିତରୁ ଖାଇଯାଏ। ଯେମିତି ଲୋକ କହନ୍ତି ଯେ ଲୁଣ ଖାଏ ହାଣ୍ଡି ଆଉ ଚିନ୍ତା ଖାଏ ଗଣ୍ଡି, ସେମିତି ଭିତରୁ ଭିତରୁ ଆମକୁ ଖୋକଲା କରିଚାଲେ, ଖାଲି କରିଚାଲେ। ଆପଣ ଅନୁଭବ କରିଥିବେ ଏଇ କଷ୍ଟଟା। ଆଉ ଏଇସବୁ ଜିନିଷର ଯେତେବେଳେ ଆମେ ଗୋଟେ ଦୁଃଖ ଯନ୍ତ୍ରଣା ଦ୍ୱାରା ବଶୀଭୂତ, ଆମେ ଲିଟରାଲି ଯେମିତି କଣ୍ଢେଇ ନାଚ କରେ ଆଉ ଜଣଙ୍କ ଇଶାରାରେ, ଅବଭିୟସଲି ଗୋଟେ ଦୁଃଖ ଆଉ ଯନ୍ତ୍ରଣାର ଇମ୍ପାକ୍ଟଟା ଆମ ଫେସ୍, ଆମ ବଡି, ଆମ ଆକ୍ଟିଭିଟିଜ ଉପରେ ପଡିବ ହିଁ ପଡିବ। ଆପଣ ବହୁତ ସମୟରେ ମାର୍କ କରିଥିବେ, ଲୋକଙ୍କ ମୁହଁ ଶୁଖିକି କଳା କାଠ ପଡିଯାଉଥିବ। ସେମାନେ ମାନେ କିଛି ଲୋକ ଥିବେ ଟୋଟାଲି ଖାଇବା ଛାଡି ଦିଅନ୍ତି, କିଛି ଲୋକ ଥାଆନ୍ତି ଓଭର ଇଟିଂ କରନ୍ତି, କିଛି ଲୋକ ଘଣ୍ଟା ଘଣ୍ଟା ଶୋଇ ରୁହନ୍ତି, କିଛି ଲୋକ ଥାଆନ୍ତି ବିଲକୁଲ ତାଙ୍କୁ ନିଦ ହୁଏନି। ତେଣୁ ସେମାନେ ବହୁତ ସହଜ ରାସ୍ତା ଆପଣାନ୍ତି। ଆଉ ସବୁଠୁ ବେକାର ଜିନିଷ ଯେ ନିଶା, ମଦ, ପାଣି ଏସବୁରେ ଆମେ ଆଡିକ୍ଟେଡ ହେଇଯିବା, ତାକି ନିଶାରେ ଟୁଲ ହେଇକି ଆସିକି ଘଣ୍ଟା ଘଣ୍ଟା ପଡିକି ଶୋଇବା। ବହୁତ ଲୋକଙ୍କର ଦିନ ରାତି ଲାଉଡ ମ୍ୟୁଜିକ ଚାଲିଥାଏ ଯେ ସେମାନେ ନିଜକୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରନ୍ତି। ଅଲୱେଜ ତାଙ୍କ ରୁମରେ ଗୀତ ନାଚ ସବୁବେଳେ ବଜଉଥିବେ, ଦିନ ରାତି ଫିଲ୍ମ ଦେଖୁଥିବେ। ଏଇସବୁ ଜିନିଷରେ ସେମାନେ ନିଜକୁ ହଜେଇ ଦେବା ପାଇଁ ଚେଷ୍ଟା କରନ୍ତି। ବଟ୍ ଏଇସବୁ ହଉଛି, ଏଥିରୁ ଆପଣ କେବେ ହେଲେ ବାହାରିବା ପାଇଁ ଚେଷ୍ଟା କରନ୍ତିନି ଜେନୁଇନଲି ଆକ୍ଚୁଆଲି। ତ ଏଇସବୁ କଷ୍ଟ ଯନ୍ତ୍ରଣାକୁ ବହୁତ ଦୁଃଖ ଲାଗେ ଯେତେବେଳେ ଲୋକମାନେ ନିଜକୁ କ୍ଷତି ପହଞ୍ଚାନ୍ତି ବା ଶେଷରେ ସୁଇସାଇଡ ଭଳିଆ ଏତେ ବଡ ଷ୍ଟେପ ନିଅନ୍ତି, ଆଉ ଏଇଆ ଭାବିକି ଯେ ମୁଁ ଆଜ୍ଞା ସବୁ ପ୍ରକାର ଚେଷ୍ଟା କରିସାରିଲିଣି, ବଟ୍ ତାପରେ ବି ମୁଁ ଏ କଷ୍ଟରୁ ବାହାରି ପାରୁନି କହିକି। ବଟ୍ ମତେ ଲାଗେ ଯେ ଜେନୁଇନଲି ସେମାନେ ଚେଷ୍ଟା କରିନାହାନ୍ତି, କାହିଁକି ନା ମଣିଷର ଜୀବନ ଠାରୁ ଆଉ କୌଣସି ଦୁଃଖ ସେତିକି ମୂଲ୍ୟବାନ ନୁହେଁ। ଆପଣ ବଞ୍ଚିଥିଲେ ଜୀବନରେ ସୁଖ, ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁ କିଛି ଅନୁଭବ କରିବେ, ନ ବଞ୍ଚିଲେ କିଛି ନାହିଁ। ଯୋଉ ରୋଗୀ ଫୋର୍ଥ ଷ୍ଟେଜ କ୍ୟାନ୍ସରରେ ଅଛି, ଥରେ ତାକୁ ଯାଇ ଭେଟିକି ଦେଖନ୍ତୁ, ସେ ପ୍ରତ୍ୟେକ ଘଣ୍ଟାରେ ଚିନ୍ତା କରୁଥିବ ଯେ ମୁଁ ମୃତ୍ୟୁର ପାହାଚ ଆଡକୁ ଗୋଟେ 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 ଷ୍ଟେପ ଦେଇ ଦେଇକି ଯାଉଛି। ଆମେ ତ ଆଟଲିଷ୍ଟ ସ୍ୱପ୍ନ ଦେଖୁଛୁ କାଲି ସକାଳେ ଉଠିଲେ ମୁଁ ଇଟଲି ସାଙ୍ଗରେ ସାମ୍ବର ବନେଇବି ନା ମଟର ତରକାରୀ ବନେଇବି। ବଟ୍ ସେ ଲୋକ ରାତିରେ ଶୋଇଲା ବେଳେ ବି ଭାବୁଥିବ ଯେ ମୁଁ କାଲି ସକାଳେ ଉଠିବି ନା ନାହିଁ। ତ ତାକୁ ଯାଇ ପଚାରନ୍ତୁ ଜୀବନର କିମତ କେତେ, ସେ କହିପାରିବ ସେ କେତିକି ସଂଘର୍ଷ କରୁଛି ତା ବଞ୍ଚିବା ପାଇଁ। ତ ଲାଇଫ ଠାରୁ ଆଉ କିଛି ଜିନିଷ ଭ୍ୟାଲୁଏବଲ ନାହିଁ। ମୁଁ ଯେତେବେଳେ ଆପଣଙ୍କୁ ଏଇ ଜିନିଷ କହୁଛି, ବହୁତ ଲୋକ ହୁଏତ ମତେ କହିପାରନ୍ତି ଯେ ଆରେ, ଏ ଜିନିଷ କହିଦେବା ବହୁତ ସହଜ, ଯିଏ ଏଇ ଜିନିଷକୁ ଜେନୁଇନଲି ସଫର କରିଛି ନା, ସିଏ ଜାଣିଛି ଏଥିରୁ ବାହାରିବା କେତେ କଷ୍ଟ।
ଦୁନିଆରେ ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଅଛି। ଜଣେ ଭଉଣୀ ମତେ ଏବେ ରିସେଣ୍ଟ ମେସେଜ କରିଥିଲେ, "ଦିଦି, 7 ଇୟର୍ସ ପରେ ମୋ ହଜବେଣ୍ଡ ମତେ ଚିଟ୍ କରୁଛନ୍ତି, ମୁଁ କ'ଣ କହିବି? ମୁଁ ଡିପ୍ରେସନରେ ଅଛି।" ତ ଭାବନ୍ତୁ ତାଙ୍କ ଉପରେ କ'ଣ ବିତୁଥିବ। ମୁଁ ମୋ ନିଜ କଥା କହୁଛି। ମୁଁ ଏସବୁ ମୋର ଅତି ପର୍ସନାଲ ଜିନିଷ କ୍ୟାମେରାରେ ସେୟାର କରିବା ପାଇଁ ଚାହୁଁନଥିଲି, ବଟ୍ ମୁଁ ଜାଣିଛି ଆପଣଙ୍କର ଏଇ କ୍ୱେଶ୍ଚିନ୍ ଆସିବ, so that's why I am sharing. ଗୋଟେ ଝିଅ ଯେତେବେଳେ ସ୍କୁଲ କଲେଜରେ ପଢୁଥାଏ, ଯେତେବେଳେ ତାର ଆଉ କାହା ପ୍ରତି ଗୋଟେ ଲଭ୍, ଆଫେକ୍ସନ ଏସବୁ ଜିନିଷ ଆସିନଥାଏ, ସେ ପର୍ଯ୍ୟନ୍ତ ବି ଗୋଟେ ଝିଅର ସବୁଠାରୁ କ୍ଲୋଜେଷ୍ଟ ପର୍ସନ ତା ଜୀବନରେ ଥାଏ ତା ଫାଦର। ମ୍ୟାକ୍ସିମମ୍ ଝିଅ ତାଙ୍କ ବାପାଙ୍କ ସହିତ ସବୁଠାରୁ ଅଧିକା କ୍ଲୋଜ ଥାଆନ୍ତି। ମୁଁ ଯେତେବେଳେ 10th ଷ୍ଟାଣ୍ଡାର୍ଡରେ ଥିଲି, ଯୋଉ କିଛି ମାସ ଗଲା ପରେ ମୋର ବୋର୍ଡ ଏକ୍ଜାମ ଆସିବ, ସେଇ ସମୟରେ I had lost my father. ତ ଭାବନ୍ତୁ ମୋ ଉପରେ କ'ଣ ବିତିଥିବ। ଆଣ୍ଡ ମୋର ଏଇଟା ଗୋଟେ ଏଇଭଳିଆ କ୍ଷତି, ଏଇଟା ଗୋଟେ ଏଇଭଳିଆ ଅପୂରଣୀୟ କ୍ଷତି, ଯୋଉଟା ମୋର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପୁରା ହେଇପାରିବନି। ମୋର କିଏ ରିଲେଟିଭ ମରିଯାଇ ନଥିଲେ ଯେ ହଁ, ମୁଁ ଆଜି ତାଙ୍କୁ ମନେ ପକେଇକି କାନ୍ଦିଲି, କିଛି ବର୍ଷ ପରେ ପୁଣି ହଠାତ୍ ମନେ ପଡିଯିବେ, ପୁଣି ମନ ଦୁଃଖ ହବ। ମୋର ଯିଏ ଚାଲି ଯାଇଥିଲେ, ସିଏ ହଉଛନ୍ତି ମୋର ଫାଦର। ମୁଁ ମୋ ଲାଇଫର ପ୍ରତ୍ୟେକଟି ଇଭେଣ୍ଟରେ I miss him. ମୁଁ ଯେତେବେଳେ ଘରୁ ବିଦା ହେଇକି ଆସିଲି, ମୁଁ ଭାବିଲି ଯେ ମୋ ବାବାଙ୍କୁ ମୁଁ ଦେଖିଥାନ୍ତି। ମୋ ବାହାଘର ବେଳେ ମୁଁ ଚିନ୍ତା କଲି, ମୋ ମାମା ସାଇଡରେ ମୋ ବାବା ଥାନ୍ତେ, ସିଏ ଥିଲେ ସିଏ ମୋର କନ୍ୟାଦାନ କରିଥାନ୍ତେ। ମୋ ଯେତେବେଳେ ପୁଅ ହେଲା, ମୁଁ ଚିନ୍ତା କଲି ମୋ ବାବା ଥିଲେ ଖୁସି ହେଇଥାନ୍ତେ, ତାଙ୍କ ନାତି ହେଇଛି। ମୋ ଝିଅ ହେଇଥିଲେ ତ ସେ ନାଚିଥାନ୍ତେ, କାହିଁକିନା ସେ ବହୁତ ଭଲ ପାଆନ୍ତି ଛୋଟ ଝିଅଙ୍କୁ। ମୁଁ ଜନ୍ମ ହେଲା ବେଳେ ବାବା ଲିଟରାଲି ବହୁତ ଖୁସି ଥିଲେ, ମୁଁ ସମସ୍ତଙ୍କଠୁ ଶୁଣିଥିଲି। ତ ମୁଁ ଏଭ୍ରି ଇଭେଣ୍ଟରେ I miss him. ତ ଭାବନ୍ତୁ, ସେତେବେଳେ ଆମେ ବହୁତ ଛୋଟ ଥିଲୁ ବୟସରେ ତ, କିନ୍ତୁ ଦୁଃଖଟା ତ ଅନୁଭବ କରିପାରୁଥିଲୁ ନା ଯେ ମୋ ଜୀବନରେ ଜଣେ ଚାଲି ଯାଇଛନ୍ତି, ଆଣ୍ଡ ସେମିତିଆ ଲୋକ ଚାଲି ଯାଇଛନ୍ତି ଯାହା ସାଙ୍ଗରେ ମୋର ସବୁଠାରୁ ଅଧିକ ଗଭୀର ମାନେ ରିଲେସନ। ଆଉ ମୁଁ ସେଇ ଷ୍ଟେଜରେ ଅଛି ଯୋଉଠି ସ୍କୁଲ ଟିଚର୍ସଙ୍କର, ମୋ ସାଙ୍ଗସାଥୀଙ୍କର, ଫ୍ୟାମିଲିରେ ସମସ୍ତଙ୍କର ଏକ୍ସପେକ୍ଟେସନ୍ସ ଅଛି ଯେ ଇଏ ବୋର୍ଡ ଏକ୍ଜାମରେ ଭଲ କରିବ, because I was a bright student. And thankfully ମୁଁ ଏଇ ଜିନିଷରୁ ଓଭରକମ୍ କରିପାରିଲି, because ମୋର ବହୁତ ବଢିଆ ଫ୍ୟାମିଲି। ମୋ ମାମୁଁ ଘର ମତେ ଇମେନ୍ସ ଲଭ୍ ଆଣ୍ଡ ସପୋର୍ଟ ଦଉଥିଲେ। ମୋ ଟିଚର୍ସ ମତେ ବହୁତ ଅଣ୍ଡରଷ୍ଟାଣ୍ଡିଂ ଥିଲେ ଆଉ ମତେ ବହୁତ ଭଲ ଭାବରେ ଭଲ ପାଉଥିଲେ ଆଉ ମତେ ବୁଝଉଥିଲେ। ଆଣ୍ଡ ସେଇ ସମୟରେ ଏଇ ଯୋଉ ଇଏ ସାଙ୍ଗ ନଥାନ୍ତି ଯେ ମତଲବୀ ସାଙ୍ଗ, ଇଏ ମୋର କଣ କାମରେ ଆସିପାରିବ ତାହେଲେ ମୁଁ ତା ସାଙ୍ଗରେ ମିଶିବି ନା। ସେତେବେଳେ ମୋର ଯୋଉ ଗାଁରେ ପଢୁଥିଲି, ମୋ ସାଙ୍ଗମାନେ ମତେ ଜେନୁଇନଲି ଭଲ ପାଉଥିଲେ। ଆମେ ସାଙ୍ଗମାନଙ୍କୁ ହୃଦୟରୁ ଭଲ ପାଉଥିଲୁ। ତାଙ୍କର କଷ୍ଟ କଣ ହେଲେ ଆମେ ଦୌଡ଼ି ଯାଉଥିଲୁ। ତ ସେମାନଙ୍କର ସପୋର୍ଟ ଆଉ ସେମାନଙ୍କ ଭଲ ପାଇବା ଯୋଗୁଁ ମୁଁ ସେଇ ଜିନିଷରୁ ଓଭରକମ୍ କଲି। ଆଣ୍ଡ ମୁଁ ଜାଣିଲି ଯେ ନାଇଁ, ଲାଇଫରେ ସମସ୍ତେ ଆସନ୍ତି ଆଉ ସମସ୍ତେ ଯାଆନ୍ତି। କାହାର ଲିମିଟେଡ ଟାଇମ ପିରିୟଡ, କାହାର କିଛି ଲମ୍ବା ସମୟ, ବଟ୍ ସମସ୍ତେ କେବେ ନା କେବେ ଯିବେ। ଆଣ୍ଡ ଆମକୁ ଏଇ ଫ୍ୟାକ୍ଟକୁ ଏକ୍ସେପ୍ଟ କରିବା ପାଇଁ ପଡିବ। ତେଣୁ ଲାଇଫରେ ଏଇ ସବୁ ଜିନିଷରୁ ଓଭରକମ୍ କରିବା ପାଇଁ ବହୁତ ରାସ୍ତା ଅଛି। ବହୁତ ଲୋକ ନିଜ ବଡି ଫିଟନେସକୁ ଧ୍ୟାନ ଦିଅନ୍ତି। ସମସ୍ତେ ଭାବନ୍ତି ଯେ ମୁଁ ଆଜି ଏଇ ଶରୀରରେ ଅଛି, କିଛି ମାସ ପରେ ମୁଁ ଗୋଟେ ନୂଆ ଶରୀରରେ ଲୋକଙ୍କୁ ରିଆପିୟର ହେବି। ଯେତେବେଳେ ଲୋକ ନିଜ ବଡି ପ୍ରତି ଧ୍ୟାନ ଦେବେ, ସେତେବେଳେ ଆପଣଙ୍କର ଓଭରଅଲ୍ ଫୋକସ୍ ସିଫ୍ଟ ହେଇଯିବ ଆପଣଙ୍କ ବଡି ପ୍ରତି। ଆଉ ବଡି ରହିଲେ ଅବଭିୟସଲି ଆପଣଙ୍କ ଦିନଚର୍ଯ୍ୟାରେ ଆପଣ ସବୁ ଚେଞ୍ଜେସ୍ ଆଣିବେ। ଆପଣଙ୍କର ଖାଇବା, ପିଇବା, ଶୋଇବା, ଆପଣଙ୍କର ୱାଟର ଇନଟେକ୍, ଆପଣ କେତେ ସମୟ ୱାର୍କଆଉଟ କରୁଛନ୍ତି, ଜିମ୍ ଯାଉଛନ୍ତି, ଆପଣଙ୍କ ୟୋଗା, ଏଭ୍ରିଥିଙ୍ଗ। ତ ମଣିଷ ବହୁତ ସମୟରେ ତାର ଡାଇଭର୍ଟ କରେ ମାଇଣ୍ଡକୁ ତାର ଶରୀର ଆଡ଼କୁ ଯେ ମୁଁ ମୋର ୱାର୍କଆଉଟ କରିବି, ମୋ ଶରୀରକୁ ମୁଁ ଠିକ କରିବି ଆଣ୍ଡ ମୁଁ ମୋର ଷ୍ଟ୍ରେସରୁ ଏଇଟା ଗୋଟେ ମାଧ୍ୟମ, ମୁଁ ବାହାରି ପାରିବି। ବହୁତ ଲୋକ ଜୁମ୍ବାର ସାହାରା ନିଅନ୍ତି, ବହୁତ ଲୋକ ଜିମ୍ର ସାହାରା ନିଅନ୍ତି, ବହୁତ ଲୋକ ଡାଏରୀର ସାହାରା ନିଅନ୍ତି। ଡାଏରୀରେ ନିଜ ମନ କଥା ଲେଖନ୍ତି ଆଣ୍ଡ ପଜିଟିଭ ଲେଖନ୍ତୁ ଯେ ହଁ, ୟେସ୍, ମୁଁ ଆଜି ମନ ଦୁଃଖରେ ଅଛି, ମୁଁ ଆଜି ଡାଉନ୍ ଫିଲ୍ କରୁଛି, ବଟ୍ ମୁଁ ଆଗକୁ ଯିବି, ମୁଁ ପୁଣି ଏଥିରୁ ବାହାରିବି, ମୁଁ ପୁଣି ମୁଭ୍ ଅନ୍ କରିବି। ଲାଇଫରେ ପ୍ରୋବ୍ଲେମ୍ସ ଆସିବ, ପ୍ରୋବ୍ଲେମ୍ସ ଯିବ। ଏମିତି ବହୁତ କିଛି। ଆପଣ ଟ୍ରଷ୍ଟେଡ ଲୋକ ଯଦି ଆପଣଙ୍କ ଜୀବନରେ ଅଛନ୍ତି, ତାଙ୍କ ସାହାରା ନିଅନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ। ଯଦି ଆପଣଙ୍କ ଲାଇଫରେ କିଏ ଅଛନ୍ତି, ଘଣ୍ଟା ଘଣ୍ଟା ସମୟ ବିତାନ୍ତୁ ଯେ ହଁ, ମୁଁ ତାଙ୍କ ସହିତ ସମୟ ବିତେଇକି ମୁଁ ନିଜକୁ ବେଟର ଫିଲ୍ କରୁଛି। କାହିଁକି ନା ଜୀବନ ଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଆଜ୍ଞା କିଛି ନାହିଁ, ଯାହାକୁ କୌଣସି ଦୁଃଖ ଯନ୍ତ୍ରଣା କେବେ ସ୍ପର୍ଶ କରିନି। ଏମିତି ବହୁତ ଥର ହେଇଛି, ଆମେ ସ୍ୱପ୍ନରେ ସୁଦ୍ଧା କେବେ ହେଲେ ସେ ଯନ୍ତ୍ରଣାକୁ ଭାବିନଥିବା ଆଉ ସେଇ ଯନ୍ତ୍ରଣା ଆମକୁ ହିଁ ମିଳେ। ତେଣୁ ମଣିଷ ଅଛି ମାନେ ତାକୁ ସୁଖ, ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁ ଅନୁଭବ କରିବା ପାଇଁ ପଡିବ। ଯୋଉ ଜାଗାରେ ଆପଣଙ୍କ ଶରୀର ଆଉ ଆତ୍ମା ବଞ୍ଚିଛି, ଜିଇଁଥିବା ଶରୀର ଆଉ ଆତ୍ମା ଥିଲାବେଳେ ଆପଣ ଆପଣଙ୍କ ମନ ଆଉ ମସ୍ତିଷ୍କକୁ ମାରି ଦିଅନ୍ତୁନି। ଯଦି ଲୋକ ଛୋଟ ଛୋଟ କଷ୍ଟ, ଛୋଟ ଛୋଟ ଯନ୍ତ୍ରଣାରେ ମରିବା ପାଇଁ ଲାଗିବେ, ତାହେଲେ ଭାବନ୍ତୁ ଯୋଉ ମାର ଭେଣ୍ଡା ପୁଅ ମରିଯାଉଛି, ସେ ତ ଛାତି ଫାଟି ସେଇ ମୁହୂର୍ତ୍ତରେ ମରିଯିବା କଥା। କିନ୍ତୁ ତାପରେ ବି ଜଣେ ଦୁଃଖକୁ ପିଇକି ବଞ୍ଚେ ଆଉ ଆଗକୁ ବଢେ।
ବହୁତ ଜାଗାରେ ଆପଣ ଏଇ ଜିନିଷ ଦେଖିଥିବେ। ତେଣୁ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ ଆଉ ପ୍ରତ୍ୟେକଟି ଜିନିଷକୁ ଓଭରକମ୍ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କେବେ କହିନି ଯେ ପଛଘୁଞ୍ଚା ଦିଅନ୍ତୁ। ଯଦି ଜୀବନରେ କୌଣସି ପ୍ରୋବ୍ଲେମ ଅଛି, ତା ପାଇଁ ପ୍ରୋବ୍ଲେମକୁ କେମିତି ସଲ୍ଭ ହବ ତା ପାଇଁ ସତ ଚେଷ୍ଟା କରନ୍ତୁ। ଯଦି ତାପରେ ବି ଫେଲୁଅର ହଉଛନ୍ତି, ତାହେଲେ ସେ ଫେଲୁଅରର ବ୍ୟାଗେଜ ଧରିକି ଜୀବନ ଯାକ ମୁଣ୍ଡରେ ବୋଝ କରିକି ଚାଲନ୍ତୁନି। ତାକୁ ମୁଣ୍ଡରୁ ହଟାନ୍ତୁ ଆଉ ଫ୍ରେଶ ଲାଇଫ ଷ୍ଟାର୍ଟ କରନ୍ତୁ। ଆଟଲିଷ୍ଟ ଆପଣଙ୍କୁ ଜୀବନରେ କେବେ ଗିଲ୍ଟି ରହିବନି ଯେ ମୁଁ ଏଇ ଜିନିଷ ପାଇଁ ପରିଶ୍ରମ କରିନଥିଲି ବା ମୁଁ ଏଇ ଜିନିଷ ପାଇଁ ମୋର 100% ଦେଇନଥିଲି। ହେଲାନି, ହେଲାନି। ବହୁତ ଲୋକ ଅଛନ୍ତି, ଘର, ଗାଡି, ଜାୟଦାଦ ସବୁ ବିକି ଦଉଛନ୍ତି ଜଣେ ଲୋକକୁ ବଞ୍ଚେଇବା ପାଇଁ। ଯଦି ଜଣେ ଲୋକ ଆଇସିୟୁରେ ପଡିଛି, ତାପରେ ବି ବଞ୍ଚିଲେନି, କଣ କରିପାରିବା ଆମେ? ଯମ ପାଖରୁ ଯାଇକି ତାକୁ ଟାଣି ଆଣିବା? ନାଇଁ ନା। ଆମେ ପୁଣି ଆମର କିଛି ଦିନ ମନ ଦୁଃଖ କରିବା, ପୁଣି ଧୀରେ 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 ରେଗୁଲାର ଲାଇଫ ଷ୍ଟାର୍ଟ ହବ। ତ ସେଇଭଳି ଭାବରେ ସବୁ ଜିନିଷକୁ ନିଅନ୍ତୁ ଆଣ୍ଡ ବଞ୍ଚନ୍ତୁ, ଖୁସିରେ ବଞ୍ଚନ୍ତୁ। ଆଶା କରୁଛି ମୋ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ ସମସ୍ତଙ୍କ ସହ ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।